ସମ୍ଭାବ୍ୟ ବାତ୍ୟାକୁ ନେଇ ସବୁଠି ଆଲର୍ଟ। ଗଞ୍ଜାମରୁ ପାରାଦୀପ ପର୍ଯ୍ୟନ୍ତ ସତର୍କତା ଜାରି କରାଯାଇଛି। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲୋକଙ୍କୁ ସଚେତନ କରାଯାଉଛି। ଗାଁ ଗାଁ ବୁଲି ଡାକବାଜି ଯନ୍ତ୍ର ସହାୟତାରେ ସତର୍କ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି। ସେହିଭଳି ଧାମରାରେ ମତ୍ସ୍ୟଜୀବୀଙ୍କୁ ସତର୍କ କରାଯିବା ସହିତ ସମୁଦ୍ର ଭିତରକୁ ନ ଯିବାକୁ ବାରଣ କରାଯାଉଛି। ପୁରୀରେ ମଧ୍ୟ ସମୁଦ୍ରରେ ଗାଧୋଇବା ଉପରେ କଟକଣା ଲାଗିଛି। ସେପଟେ ପାରାଦୀପରେ ମତ୍ସ୍ୟଜୀବୀମାନେ ସମୁଦ୍ରରୁ ଫେରି ଆସୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ, ଚିତ୍ର ଆମେ ଦେଖାଉଛୁ। ଗୋଟେ ପଟେ ପାରାଦୀପର ଚିତ୍ର, ସମୁଦ୍ର ଭିତରକୁ ନ ଯିବାକୁ ବାରଣ କରାଯାଉଛି ଏବଂ ସମୁଦ୍ରରୁ ଫେରି ଆସୁଥିବାର ଚିତ୍ର ଆପଣ ଦେଖୁଛନ୍ତି। କେଉଁଭଳି ଭାବରେ ଯେଉଁମାନେ ସମୁଦ୍ର ଭିତରକୁ ଯାଇଥିଲେ ସେମାନେ ଧୀରେ ଧୀରେ ଫେରି ଆସୁଛନ୍ତି। ଆଉ ପୁରୀ ସମୁଦ୍ର କୂଳ କଥା ଯଦି ଆମେ ଦେଖିବା, 3 ଦିନ ପର୍ଯ୍ୟନ୍ତ ସମୁଦ୍ର ସ୍ନାନ ବାରଣ କରାଯାଇଛି ଏବଂ ଡାକବାଜି ଯନ୍ତ୍ର ସାହାଯ୍ୟରେ ସମସ୍ତଙ୍କୁ ସଚେତନ ମଧ୍ୟ କରାଯାଉଛି। ବର୍ତ୍ତମାନ ସମୟରେ ଏ ବାତ୍ୟା ସତର୍କତା ଯାହା ରହିଛି, ସବୁ ସ୍ଥାନରେ ସତର୍କ କରାଯାଉଛି ଏବଂ ଚାଷୀମାନେ ମଧ୍ୟ ଏବେ ଚିନ୍ତାରେ ପଡ଼ିଛନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ରହିଛନ୍ତି, ଯେହେତୁ ରାଜ୍ୟ ସରକାର ପୁରା ନଜର ରଖିଛନ୍ତି ବାତ୍ୟାକୁ ନେଇକି। ବାତ୍ୟା ମୋନ୍ଥାର ପ୍ରଭାବ ଯଦିଓ ଓଡ଼ିଶା ଉପରେ ସିଧାସଳଖ ନାହିଁ, କିନ୍ତୁ ଏହାର ପ୍ରଭାବରେ ବର୍ଷା ଏବଂ ପବନର ବେଗ 50ରୁ 70 କିଲୋମିଟର ଆକଳନ କରାଯାଉଛି, ଯାହାଫଳରେ କିଛି ସ୍ଥାନରେ କ୍ଷୟକ୍ଷତି ହେବାର ସମ୍ଭାବନା ମଧ୍ୟ ରହୁଛି। ଯେମିତି ଦକ୍ଷିଣ ଓଡ଼ିଶା କଥା କୁହାଯାଉଛି, ଦକ୍ଷିଣ ଓଡ଼ିଶାରେ ମଧ୍ୟ କିଛି ସ୍ଥାନରେ ଗଛ ଉପୁଡ଼ିପାରେ। ତେବେ ଚାନ୍ଦବାଲିରେ କ'ଣ ସବୁ ଆଲର୍ଟ ରହିଛି, କେମିତି ଲୋକମାନଙ୍କୁ ସଚେତନ କରାଯାଉଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସହଯୋଗୀ ତ୍ରିଲୋଚନ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ତ୍ରିଲୋଚନ, ବର୍ତ୍ତମାନ ସମୟରେ ବାତ୍ୟାକୁ ନେଇ ସବୁ ସ୍ଥାନରେ ସଜାଗ ଆଲର୍ଟ ରହିଛନ୍ତି ପ୍ରଶାସନ। ତେବେ କେମିତି ଦେଖୁଛନ୍ତି, ଚାନ୍ଦବାଲିରେ କେମିତି କ'ଣ ସତର୍କ କରାଯାଉଛି ଲୋକମାନଙ୍କୁ, ପ୍ରଶାସନ ତରଫରୁ କେମିତି ସତର୍କତା ଦେଖୁଛନ୍ତି?
ଦେଖନ୍ତୁ ଦୁର୍ଗା, ତ କହିବାକୁ ଗଲେ ବିଭିନ୍ନ ସମୟରେ ଯୋଉ ଆମେ ଜାଣିଛୁ, ବାତ୍ୟା ସମୟରେ ଲୋକମାନେ ନିହାତି ଭୟଭୀତ ହୋଇଥାନ୍ତି। କାରଣ ପୂର୍ବରୁ ମଧ୍ୟ ଅନେକ ବାତ୍ୟା ଯାଇଛି। ସେ ବାତ୍ୟାକୁ ଲକ୍ଷ୍ୟ ରଖି ଲୋକଙ୍କର ଆଶଙ୍କା ମଧ୍ୟ ଦେଖାଯାଇଛି। ପୁଣି ଏ ସମ୍ଭାବ୍ୟ ଯୋଉ ବାତ୍ୟା ମନ୍ଥା ଆଶଙ୍କାରେ ଧାମରା ଚନ୍ଦିନୀପାଳରେ ସେ ଡାକବାଜି ଯନ୍ତ୍ର ସାହାଯ୍ୟରେ ମତ୍ସ୍ୟଜୀବୀ ମାନଙ୍କୁ ସତର୍କ ଆଲର୍ଟ କରାଯାଇଛି। ଏବଂ ସେ ଯୋଉ ସ୍ଥାନ କଥା କହିଲି, ଧାମରା ଅଞ୍ଚଳ ଉପକୂଳ ଅଞ୍ଚଳ ରହିଛି, ଯୋଉ ଧାମରା, କଇତକୋଲା ଆଉ ବଇଚା, କରଣମାଳ, କରଣପଲ୍ଲୀ ଏବଂ ବିଭିନ୍ନ ଅଞ୍ଚଳରେ ଯୋଉ ମତ୍ସ୍ୟଜୀବୀ ମାନେ ଅଛନ୍ତି, ଯେତେବେଳେ ସେମାନେ ମତ୍ସ୍ୟ ମାଛ ଧରିବାକୁ ଯାଆନ୍ତି, ସେମାନେ ନିହାତି ଭାବେ ଗୋଟେ ବିପଦ ସଂକୁଳ ଅବସ୍ଥାକୁ ସେମାନେ ଯାଇଥାନ୍ତି। ସେମାନଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ ତ ସରକାର ତରଫରୁ, ପ୍ରଶାସନ ତରଫରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସେମାନଙ୍କୁ କେମିତି ନଦୀ ଗର୍ଭକୁ ନ ଯିବା ପାଇଁ ସେମାନଙ୍କୁ ବାରଣ କରାଯାଇଛି ଏବଂ ଡାକବାଜି ଯନ୍ତ୍ର ସାହାଯ୍ୟରେ ମନା କରାଯାଇଛି। ଯେହେତୁ ସେମାନେ ଚାଷ କଲେ ସେମାନେ ଚଳନ୍ତି, ବଞ୍ଚନ୍ତି, ତେଣୁ ସେମାନଙ୍କର ନିଜର ମୌଳିକ ଏଇ ଯୋଉ ସମସ୍ୟାକୁ କେମିତି ଦୂର କରିବା ପାଇଁ ସେମାନଙ୍କୁ ବର୍ତ୍ତମାନ ବନ୍ଦ କରାଯାଇଛି ଯେ ନିଜର ଡଙ୍ଗା ଏବଂ ଜାଲକୁ ସୁରକ୍ଷା କରିବା ପାଇଁ ସୁରକ୍ଷିତ ସ୍ଥାନକୁ।
ତ୍ରିଲୋଚନ, ଇଏ ତ ପ୍ରଶାସନିକ ସତର୍କତା, କିନ୍ତୁ ବର୍ତ୍ତମାନ ସମୟରେ ଯେମିତି ଆଗରୁ ସୂଚନା ଦିଆଯାଇଥିଲା ଯେ 26 ସୁଦ୍ଧା ସେମାନେ ଫେରି ଆସିବା ପାଇଁ, ସବୁ ଫେରି ଆସିଲେଣି ନା ଆହୁରି କିଛି ରହିଛନ୍ତି ସମୁଦ୍ର ଭିତରେ? ଏନେଇ କିଛି ସୂଚନା ହସ୍ତଗତ ହୋଇଛି କି ଆପଣଙ୍କର?
ହଁ, ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ରହିଛି, ନଦୀ ଗର୍ଭରେ ଯୋଉମାନେ ଥିଲେ ସେମାନଙ୍କୁ ବାରଣ କରାଯାଇଛି ଏବଂ ସେମାନଙ୍କୁ କୁହାଯାଇଛି ସେମାନେ ନିଶ୍ଚିତ ଭାବେ ଯୋଉମାନେ ଦୂର ଦୂରାନ୍ତରେ ଥିଲେ, ସେମାନେ ନଦୀ ଗର୍ଭରେ ଥିଲେ, ସେମାନଙ୍କୁ ସୂଚନା ଦିଆଯାଉଛି ସେମାନେ କେମିତି ଶୀଘ୍ର ଆସି ପହଞ୍ଚିବେ। କାରଣ ନଦୀ ଗର୍ଭରେ ରହିଲେ ବିପଦ ସଂକୁଳ ନିହାତି ଭାବେ ରହିଛି। ତ ସେମାନେ ନିଶ୍ଚିତ ଭାବେ ବାରଣ କରାଯାଇଛି ପ୍ରଶାସନ ପକ୍ଷରୁ। ଯୋଉମାନେ ବି ଥିଲେ ସେମାନେ କିଛି ମତ୍ସ୍ୟଜୀବୀ ପଳେଇ ଆସିଲେଣି, ଆଉ କିଛି ମାନେ ଅଛନ୍ତି, ଆଉ ସେମାନଙ୍କୁ ନିହାତି ଭାବେ କେମିତି ଆସିବେ ସେମାନଙ୍କ ପାଇଁ ବ୍ୟବସ୍ଥା କରାହଉଛି। ଆଉ ମୁଖ୍ୟ ଜିନିଷ କଥା ହଉଛି କଣ, ଯେହେତୁ ଏ ନଦୀବର୍ତ୍ତୀ କୂଳବର୍ତ୍ତୀ ଅଞ୍ଚଳ ରହିଛି, ଏ ନଦୀରେ ଲୋକମାନେ ନିହାତି ଚାଷ କରନ୍ତି, ମତ୍ସ୍ୟ ଚାଷକୁ ନେଇ ବଞ୍ଚୁଥାନ୍ତି, ଜୀବିକା ଅର୍ଜନ। ନିହାତି ଭାବେ ତାଙ୍କ ଜୀବିକା ନେଇ କେମିତି ସେମାନେ ଚଳିବେ କରିବେ, ସେମାନଙ୍କ ପାଇଁ ନିହାତି ଗୋଟେ ବିପଦ ରହିଛି ବୋଲି ୟା ଅନୁସାରେ ତେଣୁ ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। ଦୁର୍ଗା।
ତେବେ ତ୍ରିଲୋଚନ, ଏ ତ ପ୍ରଶାସନିକ ସତର୍କତା ଜାରି କରାଯାଇଛି, କିନ୍ତୁ ଅନ୍ୟପଟେ ଯୋଉ ଆସୋସିଏସନ ରହିଛି ମତ୍ସ୍ୟଜୀବୀ ମାନଙ୍କର, ତାଙ୍କ ତରଫରୁ କେମିତି ସତର୍କ କରାଯାଉଛି? ଯୋଉ ମତ୍ସ୍ୟଜୀବୀ ମାନେ ସେମାନଙ୍କର ସମୁଦ୍ର ଭିତରକୁ ଯାଇଛନ୍ତି, ସେମାନଙ୍କୁ ଫେରି ଆସିବା ପାଇଁ କେମିତି ତାଙ୍କୁ ମାନେ ସେମାନେ ଜଣାଉଛନ୍ତି ଏବଂ ତାଙ୍କର ପରିବାର ଲୋକେ କେମିତି ସେମାନଙ୍କୁ ମଧ୍ୟ ଜଣାଉଛନ୍ତି, ସୂଚନା ଦଉଛନ୍ତି?
ଦେଖନ୍ତୁ, ନିହାତି ଭାବେ କହିପାରିବା, ବାତ୍ୟା ନାଁ ଶୁଣିଲେ ସମସ୍ତଙ୍କର ଭୟ ଆସେ। କିନ୍ତୁ କହିବାକୁ ଗଲେ ଏଇ ଯୋଉ ବାତ୍ୟା ମନ୍ଥା, ତେଣୁ ବିପଦ ନିହାତି ଆସିପାରେ ବୋଲି ସେମାନଙ୍କ ଆଶଙ୍କା ରହିଛି। କାରଣ ଅନେକ ସମୟରେ ବିଭିନ୍ନ ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ପୂର୍ବରୁ ମଧ୍ୟ ସେମାନେ ଏହାକୁ ଅନୁଭବ କରିସାରିଛନ୍ତି। ତେଣୁକରି ସେଥିପାଇଁ ଯେତେବେଳେ ବାରଣ କରାହଉଛି ମତ୍ସ୍ୟଜୀବୀ ମାନଙ୍କୁ, ସେମାନଙ୍କ ପରିବାର ପକ୍ଷଙ୍କୁ କେମିତି ଦୂର ଦୂରାନ୍ତରେ ସେମାନେ ଥିଲେ ମଧ୍ୟ ସେମାନେ ବାତ୍ୟା ସମୟରେ ସେମାନଙ୍କୁ କେମିତି ଉଚ୍ଚ ସ୍ଥାନକୁ ନିଆଯିବ ଏବଂ ତା ସହିତ ଯୋଉମାନେ ବି ଅଛନ୍ତି ନଦୀ କୂଳରେ ବା ଅଛନ୍ତି, ସେମାନଙ୍କୁ ଆଣି କେମିତି
ତ୍ରିଲୋଚନ, ସମୁଦ୍ର କୂଳିଆ ଲୋକମାନଙ୍କୁ ମଧ୍ୟ ସ୍ଥାନାନ୍ତର ପାଇଁ କିଛି ପ୍ରକ୍ରିୟା ଆରମ୍ଭ କରାଗଲାଣି କି ପ୍ରଶାସନ ତରଫରୁ?
ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ମଧ୍ୟ କହିବାକୁ ଗଲେ ସେମିତି କିଛି କରାଯାଇ ନାହିଁ। କେବଳ ସେମିତି ଜଣା ନ ପଡୁଥିଲେ ମଧ୍ୟ କେମିତି ବର୍ତ୍ତମାନ ସୁଦ୍ଧା ଯୋଉମାନେ ଅଛନ୍ତି ବାତ୍ୟା ଆଶଙ୍କାକୁ ନେଇକି ସେମାନଙ୍କୁ କେମିତି ଉପକୂଳବର୍ତ୍ତୀ ଅଞ୍ଚଳକୁ ଅଣାଯିବ, ସେ ବ୍ୟବସ୍ଥା ବର୍ତ୍ତମାନ ତାଙ୍କୁ ଡାକବାଜି ଯନ୍ତ୍ର ମାଧ୍ୟମରେ କରାଯାଉଛି। କିନ୍ତୁ ସେମିତି ବର୍ତ୍ତମାନ ସେମିତି ଲକ୍ଷ୍ୟ ଯଦି କହିପାରିବା ଯୋଉମାନେ
କିନ୍ତୁ ପ୍ରସ୍ତୁତି କେମିତି ଦେଖୁଛନ୍ତି ଆପଣ? ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ସବୁ ରହିଥାଏ, ସେଗୁଡ଼ିକୁ ସଫାସୁତୁରା କରିବା, ସେ ପୁଣି କାର୍ଯ୍ୟକ୍ଷମ କରେଇବା, ଏ ବାବଦରେ କେମିତି ଦେଖୁଛନ୍ତି ପ୍ରସ୍ତୁତି?
ସରକାରଙ୍କ ପକ୍ଷରୁ ନିହାତି ଭାବେ ଏକୁ ଚୂଡାନ୍ତ ପ୍ରସ୍ତୁତିରେ ପହଞ୍ଚାଉଛି। ଯେହେତୁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି ବିଭିନ୍ନ ସ୍ଥାନରେ, ସେମାନଙ୍କୁ କେମିତି ସୁରକ୍ଷା ବ୍ୟବସ୍ଥା କରାଯାଉଛି, କଡାକଡି ବ୍ୟବସ୍ଥା କରାଯାଉଛି। ଆଉ ଯଦିଓ ବାତ୍ୟା ଆଶଙ୍କା ରଖାଯାଇଛି, ତେଣୁ ନିହାତି ଭାବେ ବିପଦମୟ ହୋଇପାରେ। ତେଣୁ ନିହାତି ଭାବେ ଯୋଉ ଯୋଉ
କିନ୍ତୁ ପବନର ବେଗ କୁହାଯାଉଛି 50ରୁ 70 କିଲୋମିଟର ବେଗରେ ରହିବ ଘଣ୍ଟା ପ୍ରତି, ଏବଂ ଏଥିନେଇ କୌଣସି ସ୍ଥାନରେ ଗଛ ଉପୁଡ଼ିବାର ସମ୍ଭାବନା ରହୁଛି, ଚାଳ ଘର, କଚା ଘର ଯାହା ରହୁଛି ସେସବୁ ମଧ୍ୟ ଭାଙ୍ଗିବାର ସମ୍ଭାବନା ରହୁଛି। ଏସବୁ ସମ୍ଭାବନା ଭିତରେ ପ୍ରଶାସନ କେମିତି ତତ୍ପରତା ଦେଖାଉଛି ବର୍ତ୍ତମାନ?
ନିଶ୍ଚିତ ଭାବେ ଯୋଉମାନେ ରହିଛନ୍ତି ତଳିଆ ଅଞ୍ଚଳରେ ଲୋକମାନେ ରହିଛନ୍ତି, ସେମାନଙ୍କୁ ମୁଁ ପୂର୍ବରୁ କହିଥିଲି ଯୋଉ ନିହାତି ଭାବେ କହିପାରିବା ଯୋଉ ବିଭିନ୍ନ ସ୍ଥାନ ରହିଛି, ଯୋଉ କରଣପଲ୍ଲୀ କହିବା, କରଞ୍ଜମାଳ କହିବା ଏବଂ କରଣପଲ୍ଲୀ ସହିତ କଇତକଲା, ଧାମରା।
ନିଶ୍ଚିତ ଭାବରେ ଯାହା ସୂଚନା ଆପଣ ପ୍ରଦାନ କରୁଛନ୍ତି, ଚାନ୍ଦବାଲିରେ ପ୍ରଶାସନ ମଧ୍ୟ ସଜାଗ ରହିଛି ଏବଂ ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଇଛନ୍ତି ସେମାନଙ୍କୁ ଫେରି ଆସିବା ପାଇଁ ମଧ୍ୟ ସତର୍କ କରାଯାଇଛି, ସଜାଗ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ତ୍ରିଲୋଚନ।